ଗଜାନନ, ଉଠ ପୁତ୍ର ଗଜାନନ।
ମାତା, ସକାଳ ହେଇଗଲା। ଆରେ ବାহ, ଏବେ ତ ମୋର ଅନ୍ନପ୍ରାଶନ ହେଇଯାଇଛି। ତାହେଲେ ତ ମୁଁ କିଛି ବି ଖାଇପାରିବି ନା ମାତା?
ନାଇଁ ପୁତ୍ର, ସାଧନା କରୁଥିବା ସାଧକର ଧ୍ୟାନ ଭୋଜନ, ନିଦ୍ରା ଆଉ କ୍ରୀଡ଼ାରେ ନୁହେଁ, ଅପିତୁ କେବଳ ନିଜ ସାଧନା ଉପରେ କେନ୍ଦ୍ରିତ ରହିବା ଉଚିତ।
ସାଧନା? କୋଉ ସାଧନା ମାତା?
ପଞ୍ଚାଗ୍ନି ତପ, ଅର୍ଥାତ୍ ଅତ୍ୟନ୍ତ କଠୋର ସାଧନା କରିବାକୁ ପଡ଼ିବ ତମକୁ, ଆଉ ତାର ପ୍ରାରମ୍ଭ ଆଜିଠାରୁ ହବ ପୁତ୍ର, ଯେଉଁଥିପାଇଁ ତମକୁ ଏ ପୂଜାର ଯୋଗ୍ୟ ହବାକୁ ପଡ଼ିବ ପୁତ୍ର। ପ୍ରାତଃ କାଳରେ ଉଠି ସ୍ନାନ କରି ପୂଜା ସ୍ଥଳରେ ପହଞ୍ଚି ଭଗବାନଙ୍କୁ ଭୋଗ ଲଗେଇ ପୂଜା ଆରମ୍ଭ କରିବାକୁ ପଡ଼ିବ ପୁତ୍ର। ଯାଅ ପୁତ୍ର, ସ୍ନାନ କରିକି ଆସ। ତାପରେ ମୁଁ ତମକୁ ଭବନଠାରୁ ଦୂରରେ ଥିବା ତମର ତପସ୍ୟା ସ୍ଥଳକୁ ନେଇଯିବି।
ଆମ ଭବନଠାରୁ ଦୂରକୁ ମାତା?
ହଁ।
ହଉ। ମାତା, ମାର୍ଗ ତ ସମାପ୍ତ ହେଇଗଲା, ତପସ୍ଥଳ କୋଉଠି?
ପୁତ୍ର, ସେଇଟା ହେଲା ତମ ତପସ୍ଥଳ।
ବାଳ ବିନାୟକ ବୁଝାଇବେ ଆଜି ପୁତ୍ରର କଥା, ବିଘ୍ନର ବାଦଲ ମାତାଙ୍କ ମନରୁ ହରିବେ ହର୍ତା। ବାଳ ବିନାୟକ ବୁଝାଇବେ ଆଜି ପୁତ୍ରର କଥା, ବିଘ୍ନର ବାଦଲ ମାତାଙ୍କ ମନରୁ ହରିବେ ହର୍ତା। ଆଜ୍ଞାକାରୀ ପୁତ୍ର ପାଇଁ ସବୁ ହିଁ ମାତା, ମାତାଙ୍କ ଆଜ୍ଞା କେବେ ନୁହେଁ ଅନ୍ୟଥା। ବାଳ ବିନାୟକ ବୁଝାଇବେ ଆଜି ପୁତ୍ରର କଥା।
ମାତା, ଆମେ ତପ କରିବାକୁ ଭବନଠାରୁ ଏତେ ଦୂରକୁ ଏଇ ନିର୍ଜନ ବଣକୁ କାହିଁକି ଆସିଛେ?
ଏଇଥିପାଇଁ ପୁତ୍ର, କାହିଁକି ନା ଏ ନିର୍ଜନ ଆଉ ଶାନ୍ତ ସ୍ଥଳରେ ତମର ଧ୍ୟାନ ଭାଙ୍ଗିବ ନାହିଁ, ଆଉ ତମେ ତମ ତପସ୍ୟାରେ ସ୍ଥିର ରହିବ।
କିନ୍ତୁ ମାତା, ଏ ପଞ୍ଚାଗ୍ନି ତପ କ'ଣ ହେଇଥାଏ? ୟାର ମହତ୍ଵ କ'ଣ?
ପୁତ୍ର, ଆମ ଶରୀରରେ 7ଟି ଚକ୍ର ରହିଛି। ପୃଥିବୀ ସହ ଜଡ଼ିତ ଥିବା ମୂଳାଧାର, ଆମକୁ ସୃଜନ ଶକ୍ତି ପ୍ରଦାନ କରୁଥିବା ଆଉ ଆନନ୍ଦର ସ୍ରୋତ ସ୍ୱାଧିଷ୍ଠାନ, ଆମର ଆତ୍ମବଳ, ଆତ୍ମବିଶ୍ୱାସ ଆଉ ବୁଦ୍ଧିର ସ୍ରୋତ ମଣିପୁର, ପ୍ରେମ, ସମ୍ବେଦନଶୀଳତା ଏବଂ କରୁଣାର ସ୍ରୋତ ଅନାହତ, ଆମ ଜୀବନରେ ସତ୍ୟର ସ୍ରୋତକୁ ପ୍ରବଳତର କରୁଥିବା ବିଶୁଦ୍ଧି, ସହଜ ଜ୍ଞାନ, ଅନ୍ତର୍ଦୃଷ୍ଟିର କେନ୍ଦ୍ର ଅଜନା, ଆଉ ସହସ୍ରାର ହେଲା ବିଶୁଦ୍ଧ ପବିତ୍ର ଚେତନାର ସ୍ରୋତ। କୁଣ୍ଡଳିନୀ ସେଇ ଶକ୍ତି ସେଇ ଉର୍ଜା ଯାହା ଆମର ମେରୁଦଣ୍ଡର ଆଧାର ସ୍ଥାନରେ ଅବସ୍ଥିତ। ତପ ଏବଂ ଧ୍ୟାନର ପ୍ରଭାବ ଦ୍ୱାରା ଏହି କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଇ ସମସ୍ତ ଚକ୍ରକୁ ସ୍ପର୍ଶ କରି ଊର୍ଦ୍ଧ୍ୱମୁଖୀ ହେଇଥାଏ। ଆଉ ଯେବେ ତାହା ଆମର ଶିର, ଆମର ମସ୍ତକରେ ପ୍ରବେଶ କରିଥାଏ, ତେବେ ଆମକୁ ପରମ ଜ୍ଞାନ ପ୍ରାପ୍ତ ହେଇଥାଏ। ଆମର ଏହି ଶକ୍ତିକୁ ଜାଣିବା ନିମନ୍ତେ ଆମର ଏହି ସମସ୍ତ ଚକ୍ରକୁ ଶୁଦ୍ଧ କରିବା ଆବଶ୍ୟକ। ପଞ୍ଚ ଅଗ୍ନି ତପରୁ ଜାଗ୍ରତ ଅଗ୍ନି ତମର ଶୁଦ୍ଧିକରଣ କରିବ ପୁତ୍ର। ଏ ଦୀପଶିଖାରେ ନିଜର ଧ୍ୟାନ କେନ୍ଦ୍ରୀଭୂତ କରି ତମେ ନିଜର ତପ ଆରମ୍ଭ କରିବ ପୁତ୍ର। ତମେ ଧ୍ୟାନରେ ମଗ୍ନ ହେବା ମାତ୍ରକେ ଏହି ଦୀପର ଅଗ୍ନି ତମର ଚତୁର୍ଦିଗରେ ପଞ୍ଚାଗ୍ନି ରୂପରେ ପ୍ରଜ୍ୱଳିତ ହେବ, ଆଉ ଏହା ହିଁ ତମର ସମସ୍ତ ଚକ୍ର ଶୁଦ୍ଧିକରଣର ସଂକେତ ହେବ। ଆଉ ତାପରେ ତମକୁ ସର୍ବୋଚ୍ଚ ଆତ୍ମଜ୍ଞାନ ପ୍ରାପ୍ତ ହେବ। ଏବେ ଭୋଗ ଲଗେଇ ତମେ ନିଜ ତପର ଶୁଭାରମ୍ଭ କରିବା ଉଚିତ।
ହଁ ମାତା।
ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ, ଗଣନାଥ ଅଗ୍ରପୂଜ୍ୟ ମଙ୍ଗଳଦାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ।
ଏବେ ପଦ୍ମାସନରେ ବସି ନିଜର ସମସ୍ତ ଧ୍ୟାନ ଏ ଦୀପଶିଖା ଉପରେ କେନ୍ଦ୍ରୀଭୂତ କର।
ଜୟ ଦେବ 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 ଜୟ ଦେବ।
ଦେବରାଜ, ଆପଣଙ୍କୁ ତ ଜ୍ଞାତ ଯେ ନିଜ ଉତ୍ତର ଦାୟିତ୍ୱରୁ ପଛଘୁଞ୍ଚା ଦେବା ସ୍ୱଭାବ ନୁହଁ ମୋର। କିନ୍ତୁ ମୋ ଅନୁଜ ଗଜାନନ ଅସୁରକ୍ଷିତ ଅଛି। ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏ ସମୟରେ ଏଠି ମୋର କୈଳାସରେ ଉପସ୍ଥିତ ରହିବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ।
କୁମାର କାର୍ତ୍ତିକେୟ, ଇଏ କୈଳାସ। ଏଠାରେ ସ୍ୱୟଂ ମହାଦେବ ବାସ କରନ୍ତି। ଗଜାନନ ଏଠି ସୁରକ୍ଷିତ। ଯଦି କେହି ଅସୁରକ୍ଷିତ ଅଛନ୍ତି, ତେବେ ସେ ଆମେ ଦେବତାମାନେ। ଆମ ଦେବତାଙ୍କ ଉପରେ ସଙ୍କଟ ମାଡ଼ି ଆସିଛି। ଆଜି ଧର୍ମର ଜ୍ୟୋତି ବି ସଙ୍କଟରେ ଅଛି, ଆଉ ତାକୁ ରକ୍ଷା କରିବା ଆପଣଙ୍କର ଧର୍ମ।
ଦେବରାଜ,
କେବଳ ମାତା ପାର୍ବତୀ ଏବଂ ଭୋଳାନାଥଙ୍କ ପୁତ୍ର ହେଇଥିବାରୁ ଆମେ ତାଙ୍କୁ ସେ ପଦ ପ୍ରଦାନ କରିଦେବା, ଯେଉଁ ପଦର ଯୋଗ୍ୟତା ପ୍ରମାଣିତ କରିବା ପାଇଁ ସେ ଏଯାଏଁ କିଛି ବି କରିନାହାନ୍ତି। ଦେବତ୍ୱ ପ୍ରାପ୍ତ କରିବାର ଗୋଟିଏ ମାତ୍ର କାରଣ, ଯୋଗ୍ୟତା ପ୍ରମାଣିତ କରୁଥିବା କର୍ମ ହେବା ଉଚିତ, ଜନ୍ମ ନୁହେଁ। ପ୍ରଣାମ ମାତା।
ପୂର୍ବରୁ ବି ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ସୁରକ୍ଷା, ଦେବତାଙ୍କର ସାହାଯ୍ୟ, ସୃଷ୍ଟିର ସଙ୍କଟକୁ ଦୂର କରିବା କେବଳ ଏତିକି ନୁହେଁ ମୋ ପୁତ୍ର କାର୍ତ୍ତିକେୟର କର୍ତ୍ତବ୍ୟ। ତାର ଦାୟିତ୍ୱ ନିଜ ପରିବାର ପ୍ରତି ନିଜ ଦାୟିତ୍ୱକୁ ନିର୍ବାହ କରିବା ମଧ୍ୟ। ଏଇ ମୁହୂର୍ତ୍ତରେ ମୋ ପୁତ୍ର ଏଠାରେ ରହିବା ଅନିବାର୍ଯ୍ୟ।
ପ୍ରଭୁ, ମୁଁ ତ କେବଳ ନିବେଦନ କରିପାରିବି, ନିଷ୍ପତ୍ତି ତ ଆପଣ ହିଁ ନେବେ। ଆଉ ମୁଁ ଆପଣଙ୍କ ପରିବାରରେ ହସ୍ତକ୍ଷେପ କରିବାର ଧୃଷ୍ଟତା ବି କରିପାରିବିନି। କିନ୍ତୁ ପ୍ରଭୁ, ଆଜି ସଙ୍କଟ ଦ୍ୱାର ମୁହଁରେ ଛିଡ଼ା ହେଇଛି। ତାକୁ ନଷ୍ଟ କରିବା ପାଇଁ ଦେବ ସେନାପତି ହେଇଥିବାରୁ କୁମାର କାର୍ତ୍ତିକେୟଙ୍କର ଦକ୍ଷିଣ ଦିଗରେ ରହିବା ଅତ୍ୟନ୍ତ ଆବଶ୍ୟକ ପ୍ରଭୁ।
ଇନ୍ଦ୍ରଦେବ, ମୋ ସାନ ପୁତ୍ର କାର୍ତ୍ତିକେୟର ଅନୁଜ ଗଜାନନ ଗୋଟେ ଅତ୍ୟନ୍ତ କଠୋର ତପର ପ୍ରାରମ୍ଭ କରୁଛି ଆଜି। ସେଥି ନିମନ୍ତେ ମୋ ପୁତ୍ର କାର୍ତ୍ତିକେୟ ଏଠାରେ ରହିବା ନିହାତି ଆବଶ୍ୟକ।
ତାହେଲେ ତପ କରୁଛନ୍ତି ଗଜାନନ, ଅର୍ଥାତ୍ ମାତା ପାର୍ବତୀ ନିଜ ପ୍ରତିଜ୍ଞା ଭୁଲି ନାହାନ୍ତି। ଯଦି ଗଜାନନ ଏ ତପ ଦ୍ୱାରା ଶକ୍ତିଶାଳୀ ହେଇଯାଆନ୍ତି, ତେବେ କେଜାଣି ସେ କେତେ ସାମର୍ଥ୍ୟ ହେଇଯିବେ। ତତ୍ପଶ୍ଚାତ ସେ ତ ମତେ ହିଁ ଦେବରାଜ ପଦରୁ ହଟେଇ ଦେଇ ସ୍ୱୟଂ ମୋ ସ୍ଥାନ ନେଇଯିବେ। ନାଇଁ, ମୁଁ ଏହା କଦାପି ହେବାକୁ ଦେବି ନାହିଁ।
ପ୍ରିୟେ, ତପଦ୍ୱାରା ତମେ ଗଜାନନକୁ ସବଳ ସମର୍ଥ କାହିଁକି କରୁଛ? ଏଇଥିପାଇଁ ନା ଯେ ସେ ଆତ୍ମନିର୍ଭରଶୀଳ ହେଇପାରିବ, ସମଗ୍ର ଜଗତର କଲ୍ୟାଣ କରିପାରିବ, ଲୋକ କଲ୍ୟାଣର କାରଣ ହେଇପାରିବ। ଟିକେ ବିଚାର କର ଉମା, ତୁମ ପୁତ୍ର କାର୍ତ୍ତିକେୟ ତ ତୁମଠାରୁ ଶକ୍ତି ପାଇ ପୂର୍ବରୁ ସର୍ବସମର୍ଥ। ସେ ନିଜକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ରକ୍ଷା କରିବାରେ ମଧ୍ୟ ସକ୍ଷମ ସେ, ଆଉ ତାହା ହିଁ ତାର ଧର୍ମ, ଠିକ୍ ନା? ପୁତ୍ର, ତମେ କୁହ, ତୁମର କର୍ତ୍ତବ୍ୟ କୋଉଠି? ଏଠାରେ ନା ଦକ୍ଷିଣରେ?
ତମେ ଉଦାସ ହୁଅ ନାହିଁ ମାତା। ପିତାଶ୍ରୀଙ୍କର ଆଦେଶ ଉଚିତ। ତମେ ଏଠି ଗଜାନନର ସୁରକ୍ଷାର ଯତ୍ନ ନେବ, ଆଉ ମୁଁ ସେଠି ଦକ୍ଷିଣରେ ନିଜ ଦାୟିତ୍ୱ ନିର୍ବାହ କରିବି। କିନ୍ତୁ ଯେବେ ତମକୁ ମୋର ଆବଶ୍ୟକତା ପଡ଼ିବ, ମୁଁ ଏଠି ଉପସ୍ଥିତ ରହିବି। ଏବେ ତମେ ମୋତେ ଯିବାର ଅନୁମତି ଦିଅ। ମାତା, ତମେ ଖାଲି ଗଜାନନକୁ ମୋର ପ୍ରସ୍ଥାନର ସୂଚନା ଦେଇଦେବ। ସେଠିକି ଯାଇ ତା ତପରେ କୌଣସି ବାଧା ଦେବାକୁ ଚାହୁଁନି ମୁଁ।
ତମେ ଯାଅ ପୁତ୍ର। କର୍ତ୍ତବ୍ୟ ସମ୍ମୁଖରେ ନିଜ ସ୍ନେହର ବଳିଦାନ ଦେଇ ନିଜ ହୃଦୟକୁ କଠୋର କରି ତମକୁ ବିଦାୟ ଦବାର ଅଭ୍ୟାସ ମୋର ହେଇଯାଇଛି। ଆଉ ଆପଣ ବି ଶୁଣି ରଖନ୍ତୁ ଇନ୍ଦ୍ରଦେବ, ଯଦି ମୋ ପୁତ୍ର ଗଜାନନ ନିଜର ଏ ତପରେ ସଫଳ ହେଇଯାଏ, ତେବେ ତାକୁ କେବେ ବି କାହାର ସାହାଯ୍ୟର ଆବଶ୍ୟକତା ପଡ଼ିବନି। ସେ ବି ସର୍ବସମର୍ଥ ହେଇ କେବଳ ନିଜର ନୁହେଁ, ସଂସାରର ସମସ୍ତ ବଡ଼ ସମସ୍ୟାର ସମାଧାନ କରିବା ପାଇଁ ସକ୍ଷମ ହେଇଯିବ।
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ।
କଣ ହେଲା ଜୟା?
ଏତେ ଉଚ୍ଚ ସ୍ୱରରେ କଥା ହେବାର କୌଣସି ଆବଶ୍ୟକତା ନାହିଁ ବିଜୟା। ମୁଁ ଏବେ କୈଳାସରେ ଥିଲି। ସେଠି ଶୁଣିଲି ଯେ କୁମାର କାର୍ତ୍ତିକେୟ ଦକ୍ଷିଣ ଦିଗକୁ ଯାଉଛନ୍ତି।
ଭ୍ରାତା ଯାଉଛନ୍ତି ମାଉସୀ, କିନ୍ତୁ କାହିଁକି? ଏବେ ତ ମୁଁ ତାଙ୍କ ସହିତ କ୍ରୀଡ଼ାର ଆନନ୍ଦ ବି ନେଇନାହିଁ।
ଆରେ ତମେ ଏତେ ଦୁଃଖୀ ହୁଅ ନାହିଁ ପୁତ୍ର ଗଜାନନ। ଦେଖ, କୁମାର କାର୍ତ୍ତିକେୟ ଏଠି ନ ରହିଲେ ତମ ମାତା ନିଜର ସମ୍ପୂର୍ଣ୍ଣ ସ୍ନେହ କେବଳ ତମକୁ ଦେବେ। ତାପରେ ସେ ଯେତେ ସବୁ ସ୍ୱାଦିଷ୍ଟ ଭୋଜନ ରାନ୍ଧିବେ, ସେସବୁ ଏକୁଟିଆ ତମକୁ ପ୍ରାପ୍ତ ହବ। ତମକୁ ତ ଆନନ୍ଦ ମିଳିବ ନା?
ଭୋଜନ?
ଆରେ ଗଜାନନ, ତମେ ଉଠିଗଲ କାହିଁକି?
ମୁଁ ରୋଷେଇ ଗୃହକୁ ଯାଉଛି, ଏବେ ଫେରି ଆସିବି।
ଆରେ ଆରେ ରୁହ ଗଜାନନ,
ଆରେ ରୁହ ଗଜାନନ। କଣ ଦରକାର ତମର?
କିଛି କହିବିନି, କିନ୍ତୁ ସାଧନା ମଝିରେ ଭୋକ ମେଣ୍ଟେଇବା ପାଇଁ ନିଜ ଭୋଜନର ବ୍ୟବସ୍ଥା କରିବାକୁ ଆସିଥିଲା।
ଭ୍ରାତା, ମୁଁ ତମ ବାହନକୁ ଭେଟି ପାରିବି? ଭ୍ରାତା, ରୁହ ଭ୍ରାତା। ଭ୍ରାତା, ରୁହ ଭ୍ରାତା। ଭ୍ରାତା, ରୁହ। ଭ୍ରାତା, ରୁହ। ଭ୍ରାତା, ରୁହ। ଭ୍ରାତା, ଏପଟକୁ ଦେଖ। ରୁହ ଭ୍ରାତା।
ଗଜାନନ,
ଭ୍ରାତା!
କ'ଣ ହେଲା ଗଜାନନ? ତମେ ଦୌଡ଼ୁଥିଲ କାହିଁକି? ମତେ କାହିଁକି ରୋକିଲ? ସବୁକିଛି ଠିକ୍ ଅଛି ତ? କେତେ ଥର କହିଛି ତମକୁ ଯେ ଭବନଠାରୁ ଏତେ ଦୂରକୁ ଏକୁଟିଆ କୁଆଡ଼େ ଯାଅ ନାହିଁ, କହିଛି ନା? ତାହେଲେ ମାତା ଜାଣିଛନ୍ତି ତମେ ଏଠି ଅଛ? ଇଏ କ'ଣ?
ଭୋଜନ ତମ ପାଇଁ, ମାତାଙ୍କ ହାତ ରନ୍ଧା ଭୋଜନ। ତମକୁ ବହୁତ ଭଲ ଲାଗେ ନା ମାତାଙ୍କ ହାତ ରନ୍ଧା ଭୋଜନ? ଏଇ ନିଅ, ଯେତେବେଳେ ଇଚ୍ଛା ହବ ଖାଇଦବ।
ନିଜର ଯତ୍ନ ନେବ ଗଜାନନ, ଆଉ ମାତାଙ୍କର ବି ଯତ୍ନ ନେବ। ନିଜ ତପରେ ଧ୍ୟାନ ଦବ। ଆଉ ହଁ, ଗଣମାନଙ୍କୁ କେବେ ବି କଷ୍ଟ ଦବ ନାହିଁ।
ହଁ ଭ୍ରାତା।
ଆଉ ମାଆଙ୍କୁ ନ ଜଣେଇ ଭବନଠୁ ଏତେ ଦୂରକୁ କେବେ ବି ଆସିବନି।
ହଉ ଭ୍ରାତା।
ଏବେ ମୋତେ ଯିବାକୁ ହବ ଗଜାନନ, ଆଉ ବିଳମ୍ବ କରିବା ଠିକ୍ ନୁହଁ। ଏବେ ଭୋଜନ ଦେଇଦିଅ ମତେ, ଦିଅ। ନିଜର ଯତ୍ନ ନେବ ଗଜାନନ।
ହଁ ଭ୍ରାତା। ତମର ଏମିତି ଯିବା ମତେ ଜମାରୁ ଭଲ ଲାଗୁନି ଭ୍ରାତା, କିନ୍ତୁ ତମକୁ ରୋକି ବି ପାରିବିନି। ମୁଁ ତ ଭ୍ରାତାଙ୍କର ଦୂରେଇ ଯିବା ଜମା ସହ୍ୟ କରିପାରୁନି। କେଜାଣି ପୁଣି କେବେ ତାଙ୍କ ସହ ଭେଟ ହବ। କିନ୍ତୁ ଏବେ ମୁଁ ଫେରିଯିବା ଉଚିତ। ମାତା କହିଥିଲେ ଭୋଗ ଲଗେଇ ପୂଜା ପ୍ରାରମ୍ଭ କରିବାକୁ। ଆରେ ବାଃ, କେତେ ସୁନ୍ଦର ପ୍ରଜାପତି ଇଏ!
ପ୍ରଜାପତି। ବିଶ୍ରାମ କରୁଛ ତମେ। ଏଥର ତମକୁ ନିଶ୍ଚୟ ଧରିନେବି। ଆରେ, ଇଏ ପ୍ରଜାପତି ନୁହେଁ, ଇଏ ତ କୌଣସି ଅସୁର।